ଚର୍ଚ୍ଚିତ ଶ୍ରଦ୍ଧା ମର୍ଡର ମାମଲାକୁ ନେଇ ବିଭିନ୍ନ ଦିଗ ସାମ୍ନାକୁ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଦିଲ୍ଲୀ ଏବଂ ମୁମ୍ବାଇରେ ଶ୍ରଦ୍ଧା ହତ୍ୟାକୁ ନେଇ ବିକ୍ଷୋଭ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶ୍ରଦ୍ଧାଙ୍କୁ 35 ଖଣ୍ଡ କରିଥିବା ଅଭିଯୁକ୍ତ ଆଫତାବକୁ ସର୍ବସମ୍ମୁଖରେ ଫାଶୀ ଦିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବିକ୍ଷୋଭକାରୀ କହିଛନ୍ତି, ଏଭଳି ଦଣ୍ଡ ମିଳିଲେ ଜଘନ୍ୟ ଅପରାଧ କରୁଥିବା ଏବଂ ଏପରି ମାନସିକତା ରଖୁଥିବା ବ୍ୟକ୍ତି ନ୍ୟାୟ ବ୍ୟବସ୍ଥାକୁ ଡରିବେ।
हमारी ये मांग है कि जो ये जघन्य अपराध आफताब अमीन पूनावाला ने किया है, इंसान जब किसी के साथ, कुत्ते के साथ भी रहता है तो उससे प्रेम हो जाता है और ये बंदा 4 साल तक लिव इन में रहा है और श्रद्धा के 35 छोटे छोटे टुकड़े करके दिल्ली के विभिन्न इलाकों में इसने फेंक दिया और ऐसे विकृत मानसिकता के व्यक्ति को समाज में जीने का कोई हक नहीं।